କଲେ ବସ ସୁନା ବେଶ୍ୟାମାନଙ୍କ ମୁହଁରେ ପୁରାଇଲେ ଋଷିକି। କହିଲେ, ବସନ୍ତି ଦେବତା ଶମ୍ଭୁ ଆମ୍ଭ ବକ୍ଷସ୍ଥଳ, ବର ରୁହ ହୁଏ ଧରି ଶୀଘ୍ର କଲେ। ଶୀଘ୍ର କଲେ। ସରିଗଲାଣି, ବାକି ଜଳ ପିଇଛି ମଠରୁ। କହିଲା, ଦିଟା ଶିବଲିଙ୍ଗ ଆମ ଲକ୍ଷ୍ୟରେ। ତାକୁ ମୁଁ ବସେଇ ଯାଇଥିଲି।
ମୋ ଝିଅ ବୁଲି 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 ମୋ ସବୁ ସୁବିଧା ହେଇଗଲେ, ମୋ ଝିଅକୁ ଦର୍ଶନ କରିପାରିବି। ତମ ଝିଅ ଟିକେ ମତେ ଦର୍ଶନ କର।
ବେଶ୍ୟା କହୁଥିଲେ, ବାବାଜୀ କେମିତି କହୁ, ଆମ ଦେବତା ଦର୍ଶନ କରିବ। ବାବାଜୀ କହିଲା, ଇଏ ଡେରି କଲେନି, ବସ୍ତ୍ର ଖୋଲିଲେ। ମୁଁ କହୁଛି ଅନ୍ୟ ବୈଦେଶିକ ଆସ ବାସାନ୍ତର କରି ଋଷି କହିଲେ, କହିଲା, ବାସାନ୍ତର କରି ଋଷି ଦେଖୁ ପୟୋଧର। ବାସ ଅନ୍ତର ହେଇଗଲା। ଋଷି ପୟୋଧରକୁ ଦେଖିଲେ, ଜାଣିନାହାନ୍ତି ସ୍ତନ ଯୁଗଳ ତ ନାରୀ କଣ। ଆଉ କହିଲେ, ପ୍ରଭୁ ହର ହର ମହାଦେବ, କୃପା କର। ହେଁ? ବାବା, ଇଏ ଶିବ ଲିଙ୍ଗ ଆମ ଭକ୍ତି ଦେଖିଲା। ଆଉ ଖାଇବ କଣ? କଣ ଖାଇଛ?
କିଛି ମିଳିଲାନି।
କଣରେ କିଛି ନାହିଁ?
ନାଇଁ, କଣ କିଛି ମିଳିଲାନି।
କଣ ଖାଇଲ?
ମୂଳ ଗୁଡ଼ାଏ ପଡିଛି।
କି ମୂଳ? ତମେ ବାବା ମଇଁଷି ମାଙ୍କଡ଼ ଖାଇଲ? ବାବା, ଖାଇବ ଅଛି। କାମ ଉଦ୍ଦୀପକ ଖାଦ୍ୟ ଦେବେ ବେଶିଆ। କଣ ଖାଇଲେ କାମ ଶକ୍ତି ବଢିବ? ଶହେ ଶୁଣି ଖା, ତମ ଗାହାଣକୁ କହିବ କଣ ଖାଇଲେ କାମ ଶକ୍ତି ବଢିବ। ସେ ନରଣିଆ ହେଇଗଲାଣି ବେଳକୁ ବେଳ। କଣ ଖାଇଲେ ବଢିବ? କଣ ଖାଇବ? ବେଲ ନୁହଁ, ଏ ପୁରୁଣା ଲୋକ ସୁର ପାଇଲେ ସେଇ ଛଡେଇକିରି ଦବ ନା, ସିଏ କିଣି ଆଣିବ, ଏଇ ଶହେ ଦବ ଛଡେଇକିରି। ତାକୁ କଣ କହିଲ? କଣ ଦେବେ ଖାଇବାକୁ? ସେ ଆଉ ଏତିକି କଣ କହିଲ? ମନେ କହିଲେ ବନି ଫଳ କହି କଦଳୀ ଭୁଜାଇ ଦହି। ପାଚିଲା କଦଳୀ ଆଣି ଛଡେଇକି ଦି ଚାରିଟା ଦିନକୁ ଦିଅ। ବାଣ ପଇଡ଼ ପେଟି ପଇଡ଼ ଛିଡେଇକି ପଇଡ଼ ଦେଇଦିଅ ଦି ଚାରି ଥର। ପଇଡ଼ କାହିଁ ଦିଅ? ସୁନା କାହିଁ ଦଉଛି? ବାଣ ପଇଡ଼ ପେଟି।
କଣ ଆଣିଲ ଖାଇବାକୁ? ଦିଅ ଦିଅ, ନିଅ। ଏ ଛଡେଇ ଦିଅ, ଛଡା ଦିଅ। ନାଇଁ, ଛଡେଇ
ପଇଡ଼ ଆଣିଲ, ପଇଡ଼ ପାଣି ଦେଲ ଆଜି।
ପାଣି ଆମେ ବୋତଲରେ ଆଣୁଛୁ, ନିଅ।
ବାବା, କଣ ଏରା ଖାଇବା ପିଇବା? ବାବା, ତମେ ପଇଡ଼ ପିଅନି? ଇଏ ଆମର ସ୍ୱଚ୍ଛ ଜଳ। ଏଟା ସବୁଠୁ ସ୍ୱଚ୍ଛ ଜଳ, ଏଟା ଭଲ ପାଣି। ତମେ ଆଜି ପିଅନି କି? ତମେ କଣ ପିଅ?
ନାୟକ ମହାଶୟଙ୍କ ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ।
ଭଗବାନ ସତ୍ୟନାରାୟଣ ରେନବୋ ହସ୍ପିଟାଲର ସ୍ୱତ୍ୱାଧିକାରୀ, ପ୍ରୋପ୍ରାଇଟର, କଲ୍ୟାଣ କରନ୍ତୁ।
ରେନବୋ ହସ୍ପିଟାଲର ଅଗ୍ରଗତି କରନ୍ତୁ, ଅଭିବୃଦ୍ଧି ହଉ। ଭବିଷ୍ୟତରେ ଅନେକ ହୋଇବେ। ଇଏ ସେଦିନ ପଇଡ଼ ପାଣି ପିଇଦେଲେ, ପାଚିଲା କଦଳୀ ଖୁଆଇଦେଲେ, ଯାହାକୁ ଖାଇଲେ କାମ ଶକ୍ତି ବଢିବ। ଋଷିଙ୍କୁ ବସେଇ ଦେଲେ। ଧୀରେ ଧୀରେ ଦିନ ବଢିଗଲା, ପଳେଇଲେ। ବାହାରିଲେ, କହିଲେ ଆମେ ଯାଉଛୁ।
କୁଆଡ଼େ କୁଆଡ଼େ?
କାଲି ଆସିବୁ।
କାଲିକା ଆଉ ଅଧଘଣ୍ଟା ହବ। ତମ କଥାଟା ତ ଏତେ ମିଠା, କଣ?
ପଳେଇଲେ, ତା ପରଦିନ ଆସିବେ।
ଆସିବ କଣ ବଜେଇଆ ଆମେ ବିରୋଧ କରିବା କଥା।
10,000 କଲ କରିଦଉନୁ, ମାଜିଷ୍ଟ୍ରେଟ ପାୱାର ହେଇଯିବ, ତା ଭିଡିଓ କଲ କରିବ।
ଚାର୍ଜିଂ
ପଳେଇଲେ। ରାତି ଘନେଇ ଆସିଲା। ଋଷି ଦୌଡୁଛନ୍ତି ନଈକୂଳ ଆଡକୁ, ପୁଣି ଆଶ୍ରମକୁ। ଦୌଡ଼ିବାଟା କେମିତି, ଫେରିବାଟା କେମିତି, ଭଞ୍ଜ ତୁଳନା କରିଦେଲେ। ବାହପ୍ରାୟ ଗତି କରି ପୁଣିଲେ
ଉଠଇ ଏବେ ପୁଣି।
ଦୌଡ଼ିଲା ନା ଘୋଡ଼ା, ଘୋଡ଼ା ଘୋଡ଼ା ଯେମିତି ନଈକୂଳକୁ ଦୌଡ଼େ, ବାହପ୍ରାୟ ଗତି କରି ପୁଣିଲେ
ଉଠଇ ଏବେ ପୁଣି ଉଠଇ।
ଫେରିଲା ବେଳେ ଫେରି ଆସିଲା କୋଟା ଭଳିଆ।
କଣ? କଣ?
ବଳିବନ୍ଧ ବଳଦ।
ଓ।
ବଳିବନ୍ଧ ଯେନେ ଋତୁ
ଧେନୁ ଦୁହି
ବଳଦ ଋତୁମତୀ ଧେନୁ ବର୍ଷାରେ କହିଲେ କଣ କରିବ?
ଏ ତା ଅବସ୍ଥା ବାହାର
ଖାଲି ଏମିତି ବସେଇ ବସେଇ ଆସିବ।
ଏ ବୁଝେଇବ ଆଉ।
ବଳିବନ୍ଧ ଯେନେ ଋତୁ ଧେନୁ
ତୁଇ
ବଳିବନ୍ଧ ବଳଦ ଋତୁମତୀ ଧେନୁ ବର୍ଷାରେ ଯେମିତି ଆସିବ ଫେରିକି, ସେମିତି ଆଉଛି। ରାତି ପାଇଲା ଆଇଲା ଧୀରେ ଧୀରେ ଅଇଲା ଉଷା ଦୋଷିତ କୁସୁମେ ହୋଇ ଭୂଷିତ, କୁସୁମେ ହୋଇ ଭୂଷିତ। ଧୀରେ ଧୀରେ ରାତି ପାଇଲା। ମହିଳା ଉଷା ଦୂଷିତ କୁସୁମେ ହୋଇ ଭୂଷିତ ଭ୍ରମର ଅଙ୍ଗରାଞ୍ଚିତ ପଦ୍ମ ବିହଙ୍ଗ କିଙ୍କିଣି ଶୁଣାଇଲା, କିଣି
କିଣି ଶୁଣାଇଲା କିଣି।
ରାତି ପାଇଲା।